ଆସୁଛି ପାର୍ବଣ ଋତୁ, ସେଥିଲାଗି ସଜେଇ ହେଲାଣି ପ୍ରକୃତି ରାଣୀ। ଶସ୍ୟ ଶ୍ୟାମଳା ଧରଣୀ ଉପରେ ଧୋବ ଫରଫର କାଶତଣ୍ଡି ଫୁଲ ସୁଲୁସୁଲିଆ ପବନ ସାଙ୍ଗକୁ ଝିପି ଝିପି ବର୍ଷାରେ ସତେ ଯେମିତି ଦୋଳି ଖେଳି ଖେଳି ସ୍ୱାଗତ କରୁଛି ପାର୍ବଣ ଋତୁକୁ। ଗାଁ ମୁଣ୍ଡ ବିଲଡିହଠାରୁ ନଈ ପଠା ଯାଏଁ ଯୁଆଡ଼େ ଦେଖିବ ସବୁଆଡ଼େ ଦେଖିବାକୁ ମିଳିଥାଏ କାଶତଣ୍ଡୀ ଫୁଲ, ଯାହାକି ମାଙ୍କ ଆଗମନର ଦେଇଥାଏ ପୂର୍ବ ସଂକେତ। ସତେ ଯେମିତି କାଶତଣ୍ଡୀ ଫୁଲରେ ସଜେଇ ହୋଇଛି ଧରଣୀ ରାଣୀ। ଏହାକୁ ଦେଖି କବି ଓ ଭାବୁକମାନେ ଭାବମୟ ହୋଇଉଠନ୍ତି। ମାଙ୍କ ଆଗମନରେ ସବୁଜ ଧାନ କ୍ଷେତରେ କାଶତଣ୍ଡୀ ନିଜକୁ ଧଳାବର୍ଣ୍ଣ ଫୁଲର ପଣତ ତିଆରି କରି ଚାହିଁ ବସିଥାଏ। ନୀଳ ଆକାଶ ତଳେ ରାସ୍ତା କଡ଼ଠାରୁ ବିଲହୁଡ଼ା ଓ ନଈ ପଠା ପର୍ଯ୍ୟନ୍ତ ପସରା ମେଲିଛି କାଶତଣ୍ଡୀ ଫୁଲର ଆସର। ସୁଲୁସୁଲିଆ ପବନରେ ଦୋଳି ଖେଳୁଥିବା କାଶତଣ୍ଡୀକୁ ଦେଖି ବାଟରେ ଯାଉଥିବା ସାଧାରଣ ଲୋକମାନଙ୍କଠାରୁ ଗଣମାଧ୍ୟମମାନଙ୍କ ପର୍ଯ୍ୟନ୍ତ କିଛି ସମୟ ଯାଏଁ ଅଟକିଯାଏ, କ୍ୟାମେରାରେ ଏହାର ସୁନ୍ଦର କଏଦ କରିବା ପାଇଁ ଚେଷ୍ଟା କରିଥାଏ। କିଛି ସମୟ ପାଇଁ ନିଶ୍ଚିନ୍ତ ନିର୍ବାକ କରିଦେବ ଏହି କାଶତଣ୍ଡୀ ଫୁଲର ଦୃଶ୍ୟ। ସତେ ଯେପରି କାଶତଣ୍ଡୀ ଫୁଲ ଚାମରରେ ମାଙ୍କ ଦେହ ହେବ ଆବାହନୀ। ସତେ ଯେପରି କାଶତଣ୍ଡୀ ଫୁଲ ଚାମରରେ ମାଙ୍କର ହେବ ଆବାହନୀ। ସୁଲୁସୁଲି ପବନରେ ଦୋଳି ଖେଳି ଗାଉଛି ମାଙ୍କର ଆବାହନୀ ସଙ୍ଗୀତ। ଗଞ୍ଜାମ ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ ରିପୋର୍ଟ, IJB news.